ଯେ ଗତ 2 ଦିନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାହେଇଛି, ତାର ଅଗଣତାନ୍ତ୍ରିକ ଭାବରେ ନିର୍ବାଚନ ସମୟରେ, ନିର୍ବାଚନ ଘୋଷଣା ହେବା ପରେ ଯେଉଁଭଳି ଭାବରେ ଗିରଫ କରାହେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ, କେନ୍ଦ୍ର ସରକାର ତାକୁ ଏଇଟା କରାଉଛନ୍ତି ଯେହେତୁ ବିରୋଧୀ ଦଳ ଶୂନ୍ୟ କରିକିରି ସଂଖ୍ୟାଗରିଷ୍ଠତା ହାସଲ କରି କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ପ୍ରୟାସ ଚାଲିଛି ଏବଂ ବିରୋଧୀ ଦଳ ନେତାମାନଙ୍କୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ଗିରଫ କରାହେଉଛି ତାର ଦୃଢ଼ ନିନ୍ଦା କରୁଛୁ। ଏହା ଏକ ଅଗଣତାନ୍ତ୍ରିକ ଏବଂ ଏହା ସମ୍ବିଧାନ ବିରୋଧୀ ବୋଲି ଆମେ ବିଚାର କରୁଛୁ। ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ତାର ଗିରଫଦାରୀ ପ୍ରତିବାଦରେ ଆମେ 27 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶନ କରିବୁ। ଜାତୀୟ କଂଗ୍ରେସ ମାଲକାନଗିରି ଜିଲ୍ଲା ଏବଂ ଆମ୍ ଆଦମୀ ପାର୍ଟିର ତରଫରୁ ଆମେ ସମସ୍ତେ ମିଳିତ ଭାବରେ CPIM ତରଫରୁ ମିଶିକିରି ଆମେ ଆନ୍ଦୋଳନ କରିବୁ ବୋଲି, ବିକ୍ଷୋଭ ପ୍ରଦର୍ଶନ କରିବୁ ବୋଲି ଆଜିର ଏହି ପ୍ରେସମିଟ୍ ଡକାଯାଇଛି।